ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା କ୍ରିସ୍ପି ସୋୟା ନଗେଟ୍ସ KFC ଷ୍ଟାଇଲରେ। ଯେମିତି ଆମେ KFCରେ କ'ଣ କି ଚିକେନ୍ ନଗେଟ୍ସ ଖାଇଥାଉ, ସେହିପରି ଆଜି ଆସନ୍ତୁ ଆମେ ଭେଜ୍ ସୋୟା ନଗେଟ୍ସ ପ୍ରସ୍ତୁତ କରିବା ଘରେ। ଆପଣ ନିଶ୍ଚିତ ଥରେ ଏହାକୁ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ସତରେ ବହୁତ ହି ଟେଷ୍ଟି ଆଉ ଆପଣ ଭୁଲିଯିବେ ଯେ ଆପଣ ଚିକେନ୍ ଖାଉଛନ୍ତି ୟା ଭେଜ୍ ନଗେଟ୍ସ, ଆପଣ ସୋୟା ନଗେଟ୍ସ ଖାଉଛନ୍ତି। ତ ନିଶ୍ଚିତ ଥରେ ଏ ରେସିପିଟାକୁ ଫୁଲ୍ ଦେଖନ୍ତୁ। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣ ମୋର ଯେକୌଣସି ଭିଡ଼ିଓ ଅପଡ଼େଟ୍ କଲେ ତା'ର ପ୍ରଥମ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏଠି ଦେଖନ୍ତୁ, ମୁଁ କିଛି ସୋୟାବିନ୍ ନେଇଛି। ଏଠି କିଛି ଛୋଟ ଆଉ ବଡ଼ ନେଇଛି ମୁଁ 2 କପ୍। ତାକୁ ଆମେ ଭଲ ଭାବରେ ପାଣିଟି ଆମର ଯେମିତି ଫୁଟି ଯାଇଥିବ, ଗରମ ପାଣିରେ ତାକୁ ଆମେ 10ରୁ 15 ମିନିଟ୍ ଭିଜିବା ପାଇଁ ରଖିଦେବା। ଆପଣ ଚାହିଁଲେ ଯେକୌଣସି ଗୋଟେ ସୋୟାବିନ୍ ମଧ୍ୟ ନେଇପାରିବେ, ଯେମିତି ବଡ଼ କିମ୍ବା ଛୋଟ ନେଇପାରିବେ, ସେଥିରେ କିଛି ନାହିଁ। ତାକୁ ଆପଣ ଗରମ ପାଣିରେ ଟିକେ ଲୁଣ ପକାଇକି ତାକୁ ଆମେ ଭିଜାଇ ଦେବା 10 ମିନିଟ୍ ଯାଏଁ। 10 ମିନିଟ୍ ପରେ ତାକୁ ଏମିତି ଭଲ ଭାବରେ ଚୁପୁଡ଼ି ନେବା। ଚୁପୁଡ଼ି ନେଇକି ତାକୁ ଆମେ ଦରଦରା କରିକି ତାକୁ ଆମେ ଗ୍ରାଇଣ୍ଡ କରିବା। ପୁରା ପେଷ୍ଟ କରିବାନି, ଦରଦରା ଯେମିତି ହେବ ସେହିପରି ଆମେ ପେଷ୍ଟ କରିକି ମୁଁ ଦେଖେଇବି। ଦେଖନ୍ତୁ, ଏହିପରି ଦରଦରା ରହିଲେ କ'ଣ କି ଆମର ଚିକେନ୍ ନଗେଟ୍ସଟା, ଆମର ସୋୟା ନଗେଟ୍ସଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତ ଆପଣମାନେ ନିଶ୍ଚିତ ଥରେ ଏହିପରି ଦରଦରା ଗ୍ରାଇଣ୍ଡ କରନ୍ତୁ। ଦେଖନ୍ତୁ, ସେଥିରେ ମୁଁ କିଛି ଧନିଆ ପତ୍ର, ରସୁଣ, ଅଦା, କିଛି କଞ୍ଚା ଲଙ୍କା ଦେବି। ଏଠି ଦେଖନ୍ତୁ, ମୁଁ ସବୁ 1 ଟେବୁଲ୍ ସ୍ପୁନ୍ର ନେଇଛି। ଧନିଆ ପତ୍ରଟି ଆପଣ ଚାହିଁଲେ କମ୍ ବେଶୀ କରିପାରିବେ ଆଉ ଲଙ୍କାଟି ଆପଣଙ୍କର ଟେଷ୍ଟ ଅନୁଯାୟୀ ଆପଣ ନେବେ। ଯଦି ଅଧିକ ରାଗ ଖାଉଥିବେ, ତାହେଲେ ଆପଣ ଅଧିକ ନେଇପାରିବେ। ଏଠି ଦେଖନ୍ତୁ, ମୁଁ କିଛି ହଳଦୀ ପାଉଡ଼ର, ଏଠି କିଛି ଲଙ୍କା ପାଉଡ଼ର, ଆଉ ଏଠି ଆମେ କ'ଣ କରିବା ନା କିଛି ଜିରା ପାଉଡ଼ର, ଗରମ ମସଲା ପାଉଡ଼ର, ଏହିପରି ସବୁତକ ଦେଖନ୍ତୁ ଏଥିରେ ଦେବା। ମୁଁ ଏଠି ହାଲକା ଟିକେ ଲଙ୍କା ଅଧିକା ଦେବା ପାଇଁ ସେଇଥିପାଇଁ ମୁଁ ଆଉ ଟିକେ ଲଙ୍କା ପାଉଡ଼ର ଅଧିକା ଦେଲି। ଧନିଆ ପାଉଡ଼ର, ଗରମ ମସଲା, ଜିରା ପାଉଡ଼ର। ଆପଣ ଚାହିଁଲେ ଏଠି ଧନିଆ ପାଉଡ଼ର ଯଦି ନ ଦେଇ ବି ପାରନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ। ଗରମ ମସଲା କିନ୍ତୁ ନିଶ୍ଚିତ ଭାବରେ ଦିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଏଠି ଟେଷ୍ଟ ଅନୁଯାୟୀ ଲୁଣ ଦେବା। ଏଠି ମୁଁ ଦୁଇଟି ଆଳୁକୁ ଭଲ ଭାବରେ ସିଝେଇକି ତାକୁ ଗ୍ରେଟ୍ କରିକି ରଖିଥିଲି। ଆପଣ ଚାହିଁଲେ ଏମିତି ଚକଟି ମଧ୍ୟ ପାରିବେ। ଏବେ ଦେଖନ୍ତୁ, ଏଠି ମୁଁ 3ରୁ 4 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ନେଇଛି। କର୍ଣ୍ଣଫ୍ଲାୱାରଟା ନେଲେ କ'ଣ ହେଇଥାଏ କି ତା'ର ବାଇଣ୍ଡିଙ୍ଗଟା ଭଲ ଆସିଥାଏ, ସେଥିପାଇଁ ମୁଁ ଏଠି କର୍ଣ୍ଣଫ୍ଲାୱାର ନେଇଛି। ଆପଣ ଚାହିଁଲେ ଯଦି କର୍ଣ୍ଣଫ୍ଲାୱାର ନେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ସେମିତି ମଧ୍ୟ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଠି ଚାହିଁଲେ ଆପଣ ଚିଲି ଫ୍ଲେକ୍ସ ମଧ୍ୟ ଦେଇପାରିବେ। ଯଦି ଆପଣ ଅଧିକା ଲଙ୍କା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଠି ଆପଣ ଚିଲି ଫ୍ଲେକ୍ସ ଦେଇପାରିବେ। ଏଇଠି ଆସନ୍ତୁ, ଆମେ ଗୋଟେ ଘୋଳ ତିଆରି କରିବା, ଯେଉଁଥିରେ କ'ଣ କି ସ୍ଲରି ତିଆରି କରିବା, ଯେଉଁଥିରେ ଆମେ ମଇଦା ଆଉ ଆପଣ କର୍ଣ୍ଣଫ୍ଲାୱାର ଦେଇକି ପ୍ରସ୍ତୁତ କରିପାରିବେ, ଅଧା ମଇଦା ଅଧା କର୍ଣ୍ଣଫ୍ଲାୱାର ଦେଇକି। କିନ୍ତୁ ଏଠି ମୁଁ କ'ଣ କରିଛି ନା 8 ଚାମଚ ଏଠି ମୁଁ ଚାଉଳ ଗୁଣ୍ଡ ନେଇଛି। ଆଉ ସେଥିରେ ଦେଖନ୍ତୁ, ମୁଁ 1/4 ଟି ସ୍ପୁନ୍ ଏଠି ମୁଁ ଗୋଲମରିଚର ପାଉଡ଼ର ଦେଇଛି। ଟେଷ୍ଟ ଅନୁଯାୟୀ ଲୁଣ ଦେବା ସେଥିରେ। ଆଉ ଏଠି ଦେଖନ୍ତୁ, ମୁଁ ଅଧା କପ୍ ପାଣିକୁ ନେଇକି ତାକୁ ଆମେ ଭଲ ଭାବରେ ଆଗେ ଗୋଲମରିଚ ଲୁଣକୁ ଭଲ ଭାବରେ ଆମେ ଚାଉଳ ଗୁଣ୍ଡ ସହିତ ମିକ୍ସ କରିଦେବା। ତାପରେ ଦେଖନ୍ତୁ, ଏଠି ଅଧା କପ୍ ପାଣି ନେଇଛି। ପାଣି ଦେଇକି ତାକୁ ଆମେ ଭଲ ଭାବରେ ତା'ର ସ୍ଲରିଟାକୁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏହିପରି ଭଲ ଭାବରେ ମିକ୍ସ କରିବା, ଯେମିତି ଗୋଟେ ବି ଗୋଟଳି ନଥିବ। ଆଉ ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା ବି କରିବେନି। ଏବେ ଦେଖନ୍ତୁ, ଏଇ ଯେଉଁ ଏଥିରେ ମୁଁ ଚିଲି ଫ୍ଲେକ୍ସ କିଛି ଦେଇଛି। ହାଲକା ଟିକେ ଶୁଖିଲା ଲଙ୍କାକୁ ମୁଁ ଛେଚିକି ସେଥିରେ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ କ'ଣ କରିବା? ଦେଖନ୍ତୁ, ଏଠି କିଛି କର୍ଣ୍ଣଫ୍ଲାୱାର ନେଇଛି। କର୍ଣ୍ଣଫ୍ଲାୱାରକୁ କ'ଣ କରିବା ନା ଗୋଟେ ଏମିତି ଗିନା ସାହାଯ୍ୟରେ ତାକୁ ଏମିତି ଚୁନା ଚୁନା କରିଦେବା। ଦେଖନ୍ତୁ, ଏହିପରି। ଏବେ କ'ଣ କରିବା ନା ସୋୟାବିନ୍ଟାକୁ ଯେଉଁ ଆମେ ମିକ୍ସ କରିକି ରଖିଥିଲେ, ତାକୁ ଆମେ ତା'ର ସେପ୍ ଦେବା। ଦେଖନ୍ତୁ, ଆପଣ ଚାହିଁଲେ ଏଠି ଟିକେ ବେଶୀ ମୋଟା କରିବେନି କିମ୍ବା ବେଶୀ ପତଳା ମଧ୍ୟ କରିବେନି। ଏହିପରି ଦେଖନ୍ତୁ, ଆପଣ ଚାହିଁଲେ ଗୋଲ ମଧ୍ୟ କରିପାରିବେ କିମ୍ବା ଲମ୍ବା ବି କରିପାରିବେ କିମ୍ବା ଏହିପରି ସାଇଜ୍ରେ ବି ଆପଣ କରିପାରିବେ। ଆମେ KFC ଯାଇଥାଉ, ଦେଖିବେ KFCରେ ଏହିପରି ଆପଣ ନିଶ୍ଚିତ ଭାବରେ ଖାଇଥିବେ। ତ ପ୍ରଥମେ ଆମେ ଏଇତକ ସବୁତକ ଏମିତି ପ୍ରସ୍ତୁତ କରିନେବା। ଆଉ ଆପଣ ଏହିପରି ପ୍ରସ୍ତୁତ କରିକି ସ୍ଲରିରେ ବୁଡ଼େଇକି ତାକୁ କର୍ଣ୍ଣଫ୍ଲେକ୍ସରେ ଗୋଳେଇ ମିକ୍ସ କରିସାରିଲା ପରେ ତାକୁ ଗୋଟେ ଏୟାର ଟାଇଟ୍ ଡବାରେ ଆପଣ ତାକୁ ଆଇସ୍ ସେଟ୍ରେ ଆପଣ 15 ଦିନ ଯାଏଁ ତାକୁ ରଖିପାରିବେ ଷ୍ଟୋର୍ କରିକି, କିମ୍ବା ଏମିତି ଅଧା ଫ୍ରାଏ କରିକି, ଯେମିତି ସେଲୋ ଫ୍ରାଏ କରିକି ମଧ୍ୟ ଆପଣ ରଖିପାରିବେ। ତ ଦେଖନ୍ତୁ, ଏହିପରି। ଏବେ ଦେଖନ୍ତୁ, ଚାଉଳରେ ଏମିତି ଯେଉଁ ଚାଉଳ ସ୍ଲରିଟା ପ୍ରସ୍ତୁତ କରିଥିଲେ, ସେଥିରେ ପକାଇକି ତାକୁ ଏମିତି ଭଲ ଭାବରେ ତା'ର ପାଣିଟାକୁ ବାହାର କରିନେଇକି ଏବେ କର୍ଣ୍ଣଫ୍ଲେକ୍ସରେ ପକାଇଦେବା। ଏବେ କର୍ଣ୍ଣଫ୍ଲେକ୍ସକୁ ତା ଦେହରେ ଭଲ ଭାବରେ ଏମିତି ମିକ୍ସ କରିଦେଇକି ଦେଖନ୍ତୁ, ଏହିପରି ଭଲ ଭାବରେ ମିକ୍ସ କରିକି ତାକୁ ଗୋଟେ ସାଇଡ଼୍ରେ ଗୋଟେ ପ୍ଲେଟ୍ରେ କି ଆମେ ରଖିଦେବା। ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ ପ୍ରସ୍ତୁତ କରିଛି, ଆଉ ସବୁତକ ମୁଁ ରଖିଦେଇଛି। ଏବେ କ'ଣ କରିବା ନା, ତେଲଟି ଭଲ ଭାବରେ ଗରମ ହେଇଯାଇଛି। ଆମେ ଗୋଟେ ଗୋଟେ କରି ସବୁତକ କଢ଼େଇରେ ଛାଡ଼ିଦେବା ଫ୍ରାଏ କରିବା ପାଇଁ। ଆଉ ଛାଡ଼ି ସାରିଲା ପରେ ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ କରିଦେବେ, ନହେଲେ କ'ଣ ହେଇଥାଏ କି ଆମର ଭଲ ଭାବରେ ଉପରେ ପୋଡ଼ି ଯାଇଥାଏ ଆଉ ଭିତରେ ଏତେ କ୍ରିସ୍ପି ହେଇନଥାଏ। ସେଥିପାଇଁ ଆପଣ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ଆମେ ଏମିତି ଏପଟ ସେପଟ କରିକି ତାକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା? ଆପଣମାନେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ, ଦେଖିବେ ଟେଷ୍ଟ ବି ମଧ୍ୟ ବହୁତ ହି ବଢ଼ିଆ ଆଉ ବହୁତ ହି କ୍ରିସ୍ପି ହେଇଥାଏ। ଦେଖନ୍ତୁ, ଏଇ ଗୋଟେ ଟିସୁ ପେପରକୁ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ଆଉ ଦୁଇଟି ମୋର ଥିଲା, ମୁଁ ତାକୁ ପକାଇକି ତାକୁ ମଧ୍ୟ ଫ୍ରାଏ କରିକି ଆମେ ବାହାର କରିନେବା। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ତା'ର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କେତେ ୟମି ହେଇଛି ନା? Thank you for watch.